ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟଠାରେ ସମାଜସେବୀ ସଂଗଠନ ଚେତନା ଏବଂ ଦୃଶ୍ୟା ଚକ୍ଷୁ କେୟାର ତରଫରୁ ଏକ ଛୋଟ ସଭା କରାଯାଇଥିଲା ଏବଂ କୋଭିଡ଼-19ର ଆଗଧାଡ଼ିର ଯୋଦ୍ଧା ଆଶା ଦିଦିମାନଙ୍କୁ ସେଫ୍ଟି କିଟ୍ ବଣ୍ଟନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ଉପଜିଲ୍ଲାପାଳ ଓ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଚେତନାର ଶାସନ ଅଧ୍ୟକ୍ଷ ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସମେତ ଚେତନା ସଂଗଠନର କାର୍ଯ୍ୟକର୍ତ୍ତା ଶ୍ରୀ ପ୍ରୀତମ ସିଂ, ଲିପୁନ ମିଶ୍ର ଉପସ୍ଥିତ ଥିଲେ। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।